ଆଜିର ଏହି ଛୋଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ପାଞ୍ଚଟି ସୂତ୍ର କହିବି, ଯାହା ଆପଣଙ୍କ ଜୀବନକୁ ସୁଖମୟ କରିପାରିବ। ଆଶା କରୁଛି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଗୋଟିଏ ସୁଖମୟ ଜୀବନ ପାଇଁ ଆପଣ ନିଜେ ପ୍ରଯତ୍ନ ହୁଅନ୍ତୁ। ସେଥିପାଇଁ ଆପଣ ଅନ୍ୟ କାହା ଉପରେ ନିର୍ଭର କରନ୍ତୁ ନାହିଁ। ଗୋଟିଏ ସୁଖମୟ ଜୀବନ ପାଇବା ପୂର୍ବରୁ ଆପଣ ଏକଥା ଜାଣିବା ଜରୁରୀ, ସୁଖମୟ ଜୀବନ କାହାକୁ କୁହାଯାଏ। ଗୋଟିଏ ସୁଖମୟ ଜୀବନର ଅର୍ଥ ଆପଣ ସବୁବେଳେ ବର୍ତ୍ତମାନରେ ରୁହନ୍ତୁ। ଯାହା ବିତିଯାଇଛି ସେସବୁ ଭୁଲିଯିବା ପାଇଁ ଚେଷ୍ଟା କରନ୍ତୁ। ଯାହା ଆପଣ କରୁଛନ୍ତି ତାହା କେବଳ ବର୍ତ୍ତମାନରେ ରହି କରନ୍ତୁ ଏବଂ ଭବିଷ୍ୟତରେ ଯାହା ହେବ ତାହା ଆପଣଙ୍କ କର୍ମ ମାଧ୍ୟମରେ ହିଁ ହେବ। ଆପଣଙ୍କ ଭିତରେ ଥିବା କ୍ରୋଧ ଆପଣଙ୍କ ପାଇଁ ଗୋଟିଏ ଦଣ୍ଡ ସଦୃଶ ହୋଇଥାଏ। ଆପଣଙ୍କ ଭିତରେ ଥିବା କ୍ରୋଧ ଗୋଟିଏ ଏମିତି ଅଗ୍ନି ହୋଇଥାଏ, ଯାହାକି କ୍ରୋଧ କରୁଥିବା ବ୍ୟକ୍ତିକୁ ହିଁ ଜଳାଇଥାଏ। ସେଥିପାଇଁ ନିଜର କ୍ରୋଧକୁ ନିଜ ନିୟନ୍ତ୍ରଣରେ ରଖନ୍ତୁ। ଯିଏ ନିଜ ମନକୁ ନିୟନ୍ତ୍ରଣରେ ରଖିପାରିବ, ସିଏ ସାରା ଜଗତକୁ ନିୟନ୍ତ୍ରଣରେ ରଖିପାରିବ। ମନଠାରୁ ଶକ୍ତିଶାଳୀ ଅସ୍ତ୍ର ସଂସାରରେ ଆଉ କିଛି ବି ନାହିଁ। ଆପଣଙ୍କର ପ୍ରତ୍ୟେକ ହାରିବା ଏବଂ ଜିତିବା ମନ ଦ୍ୱାରା ହିଁ ସମ୍ଭବ ଏବଂ ଅସମ୍ଭବ ହୋଇଥାଏ। ଆପଣ କରୁଥିବା ପ୍ରତ୍ୟେକ କର୍ମର ମୂଳ ଆଧାର ମନ ହିଁ ହୋଇଥାଏ। ସଂସାରରେ ଯେତେ ବି ଅନ୍ଧକାର ରହିଛି, ସେହି ସମସ୍ତ ଅନ୍ଧକାର ଗୋଟିଏ ଛୋଟ ଆଲୁଅକୁ ଲିଭାଇବା ପାଇଁ ସାମର୍ଥ୍ୟ ନୁହେଁ। ଯଦି ଆପଣଙ୍କ କର୍ମ ଏବଂ ଚିନ୍ତାଧାରା ସବୁକିଛି ଠିକ୍ ଅଛି, ଯଦି ଆପଣ ସର୍ବଦା ଉଚିତ ମାର୍ଗରେ ଅଛନ୍ତି, ତାହେଲେ କୌଣସି ବି ଦୁଷ୍ଟ ଶକ୍ତି ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଏହି ସଂସାରରେ ପ୍ରତ୍ୟେକ ବସ୍ତୁର ଅନ୍ତ ରହିଛି, କେବଳ ଗୋଟିଏ ବସ୍ତୁକୁ ଛାଡ଼ିଦେଲେ, ତାହା ହେଲା ସତ୍ୟ। ଆପଣଙ୍କ ଜୀବନରେ ଯାହା କିଛି ପାଇଛନ୍ତି, ଯାହା କିଛି ପୂର୍ବରୁ ରହିଛି ଏବଂ ଯାହା କିଛି ପରେ ଆସିବ, ସେହି ସମସ୍ତ ବସ୍ତୁ ଅସ୍ଥାୟୀ। ଏ କଥା ଆମ ସମସ୍ତଙ୍କୁ ଯେତେ ଶୀଘ୍ର ସ୍ୱୀକାର କରିନେବା ବହୁତ ଭଲ ହେବ। ଆମ ସମସ୍ତଙ୍କୁ ସେହି ବସ୍ତୁର ଆବଶ୍ୟକତା ରହିଛି ଯାହା ସଂସାରରେ କେବଳ ସ୍ଥାୟୀ, ତାହା ହେଲା ସତ୍ୟ।